କିଏ ନିର୍ମାଣ କଲା ଏହି ମନ୍ଦିର? କାହିଁକି ଏହି ମନ୍ଦିରକୁ ମହାନଦୀର ମଝି ଭାଗରେ ତିଆରି କରାଗଲା?
କିନ୍ତୁ ଏଠିକି ଯେଉଁ ଭକ୍ତମାନେ ଆସିଛନ୍ତି ଆଜ୍ଞା, ଭକ୍ତଙ୍କର ହାତ କେତେବେଳେ ପ୍ରଭୁ ଖାଲି ଛାଡ଼ିନାହାନ୍ତି। ଆପଣ ଯେକୌଣସି ମନ ଭିତରେ ଯେକୌଣସି କଳ୍ପନା କରିକି ଆସିଥିବେ, ସେ କଳ୍ପନାଟା ପ୍ରଭୁ ଆପଣଙ୍କର ନିଶ୍ଚିନ୍ତ ଆଜି ନହେଲେ କାଲି ନିଶ୍ଚିନ୍ତ ସେ ପୂରଣ କରିଛନ୍ତି। ଏତିକି।
ସତରେ କ'ଣ ବନବାସ ସମୟରେ ଶ୍ରୀରାମ ଲକ୍ଷ୍ମଣ ଏହି ମନ୍ଦିରକୁ ବାଲିରେ ସ୍ଥାପନା କରିଥିଲେ?
ସେଇଟା ନଦୀକି ଭୁସ୍ କିନା ପଡ଼ିବ, ଯାହାକି ଆପଣ ଏଠି ଶୋଇଥିବେ, କହିବେ ଗୋଟେ ଗଛ ଉପୁଡ଼ିକି ସେଠିକା ପାଣିରେ ପଡ଼ିଲା, କିନ୍ତୁ ସକାଳୁ ଗଲା ଆସିକି କିଛି ନାହିଁ।
କାହିଁକି ଏହି ମନ୍ଦିରର ନାମ ସିଂହନାଥ ଦିଆଗଲା? ସିଂହ ଆଉ ନାଥ ନାମ ପଛର କ'ଣ ରହିଛି ରହସ୍ୟ? ତାହେଲେ ଆସନ୍ତୁ ଜାଣିବା ମହାନଦୀ ମଝିରେ ଥିବା ଏହି ସିଂହନାଥ ମନ୍ଦିରର ଅଦ୍ଭୁତ ଇତିହାସ ଆଉ ରହସ୍ୟ। ଦର୍ଶକ ବନ୍ଧୁ, ମହାନଦୀର ବିଶାଳ ଜଳରାଶି ମଝିରେ ଏକ ଛୋଟ ପାହାଡ଼ିଆ ଦ୍ୱୀପ, ଆଉ ସେ ଦ୍ୱୀପ ମଧ୍ୟରେ ଦଣ୍ଡାୟମାନ ଅଛନ୍ତି ସର୍ବପ୍ରାଚୀନ ଶୈବପୀଠ।
ମହାନଦୀର ଶାନ୍ତ ଧାରା ମଝିରେ ଏକ ରହସ୍ୟମୟ ଦ୍ୱୀପ। ସେହି ଦ୍ୱୀପ ଉପରେ ଦଣ୍ଡାୟମାନ ହଜାର ବର୍ଷର ଐତିହ୍ୟକୁ ବୋକେଇଥିବା ଏକ ଅଦ୍ଭୁତ ମନ୍ଦିର ସିଂହନାଥ। କଟକ ଜିଲ୍ଲା ବଡ଼ମ୍ବା ନିକଟରେ ଅବସ୍ଥିତ ଏହି ପ୍ରାଚୀନ ମନ୍ଦିର କେବଳ ଏକ ଧାର୍ମିକ ସ୍ଥଳ ନୁହେଁ, ଏହା ଓଡ଼ିଶାର କଳା, ସ୍ଥାପତ୍ୟ ଓ ଐତିହ୍ୟର ଏକ ଜୀବନ୍ତ ପ୍ରମାଣ। ଇତିହାସ କହେ, ଏହି ମନ୍ଦିରର ନିର୍ମାଣ ହୋଇଥିଲା ପ୍ରାୟ ନବମ ଶତାବ୍ଦୀରେ, ଭୌମକର ବଂଶର ଶାସନ କାଳରେ। କେତେକ ଗବେଷକ ଏହାକୁ ସୋମବଂଶୀ ଶୈଳୀ ସହ ମିଳିଥିବା ବୋଲି ମନେ କରନ୍ତି। ମହାନଦୀ ମଧ୍ୟରେ ଥିବା ଏକ ପାହାଡ଼ିଆ ଦ୍ୱୀପ ଉପରେ ଅବସ୍ଥାନ ଏହି ମନ୍ଦିରକୁ କରେ ଅତ୍ୟନ୍ତ ବିଶେଷ। ବର୍ଷା ଦିନେ ଚାରିପଟେ ଜଳରେ ଘେରାଯାଇ ଏହା ଏକ ଅଲୌକିକ ଦୃଶ୍ୟ ସୃଷ୍ଟି କରେ। ସ୍ଥାପତ୍ୟ ଦୃଷ୍ଟିରୁ ସିଂହନାଥ ମନ୍ଦିର କଳିଙ୍ଗ ଶୈଳୀର ଏକ ଅପୂର୍ବ ଉଦାହରଣ। ଏଠାରେ ରହିଛି ଏକ ସୁନ୍ଦର ରେଖା ଦଉଳ ଓ ଏକ ଜଗମୋହନ।
ମନ୍ଦିରଟି ଆଜ୍ଞା ଏତେ ପୁରୁଣା, କହିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ମନ୍ଦିରଟି 1200 ବର୍ଷ ପୁରାତନ ମନ୍ଦିର ଅଟେ।
ମନ୍ଦିରର ପାର୍ଶ୍ୱଭାଗରେ ଖୋଦିତ ହୋଇଛି ସୂକ୍ଷ୍ମ କାରୁକାର୍ଯ୍ୟ, ଶିବଙ୍କ ବିଭିନ୍ନ ରୂପ, ନୃସିଂହ, ବରାହ ଓ ଅନ୍ୟାନ୍ୟ ଦେବଦେବୀ ଏବଂ ରାମାୟଣର ଅଦ୍ଭୁତ ଦୃଶ୍ୟଗୁଡ଼ିକ, ଯାହା ପଥରରେ ମଧ୍ୟ କାହାଣୀ କହୁଛି।
ଏହା କେବଳ ଏକ ମନ୍ଦିର ନୁହେଁ, ଏହା ଓଡ଼ିଶାର କଳା, ସଂସ୍କୃତି, ଆଧ୍ୟାତ୍ମିକର ଏକ ଜୀବନ୍ତ ପ୍ରମାଣ।
ଧାର୍ମିକ ଭାବରେ ଏହି ମନ୍ଦିର ଶୈବ ଓ ବୈଷ୍ଣବ ଧର୍ମର ଏକ ସୁନ୍ଦର ସମନ୍ୱୟ। କିମ୍ବଦନ୍ତୀ ଅନୁସାରେ ବନବାସ ସମୟରେ ଶ୍ରୀରାମ ଏଠାରେ ଶିବଲିଙ୍ଗ ସ୍ଥାପନ କରି ପୂଜା କରିଥିଲେ ଏବଂ ସିଂହନାଥ ନାମ ନୃସିଂହ ଓ ଶିବଙ୍କର ଏକତ୍ୱକୁ ପ୍ରକାଶ କରେ। ପ୍ରତିବର୍ଷ ମକର ସଂକ୍ରାନ୍ତି ଓ ଶିବରାତ୍ରିରେ ଏଠାରେ ଲାଗେ ବଡ଼ ମେଳା। ହଜାର ହଜାର ଭକ୍ତ ଏହି ପବିତ୍ର ସ୍ଥାନକୁ ଆସି ଦର୍ଶନ କରନ୍ତି।
ମୋ ନାଁ ହେଉଛି ପ୍ରହ୍ଲାଦ ରଣା ଆଜ୍ଞା। ଏଠି ବହୁତ ବର୍ଷ ହେଲା ଆମେ ଏଠି ପୂଜା ଆରାଧନା କରି ଆସୁଛୁ ବାପାଙ୍କ ଅମଳରୁ।
ଆଜ୍ଞା, ଯେତେ ବନ୍ୟା ବାତ୍ୟା ହେଲେ ସୁଦ୍ଧା ଆମେ ପ୍ରଭୁଙ୍କର ନୀତି କେଉଁଦିନ ବନ୍ଦ କରିନୁ। ଏଠାରେ ବହୁତ ଗୁହାରିଆ ପଡ଼ନ୍ତି। ଡାକ୍ତରଖାନା ସେ ଟାଇମ୍ରେ ନଥିଲା, ଆମେ ଡଙ୍ଗାରେ ପାର ଉତାର ହେଉଥିଲୁ ଆଜ୍ଞା। ଏଠି ସବୁ ବଡ଼ ବଡ଼ ଗାୟକ ଆସିଛନ୍ତି। ଏଠୁ ବର ପାଇକି ପ୍ରଭୁଙ୍କଠୁ 7 ଦିନ କି 21 ଦିନ କି 15 ଦିନ ସେ ବର ପ୍ରାପ୍ତ ହେଲେ ପ୍ରଭୁ ତାଙ୍କୁ ବର ଦିଅନ୍ତି। ସେମାନେ ଯାଇକି ବଡ଼ ବଡ଼ ଗାୟକ ହୁଅନ୍ତି, କବି ହୁଅନ୍ତି ଆଜ୍ଞା। ଏଠିକାର ଯେଉଁ କହିଲେ ବାବା ସିଂହନାଥଙ୍କର କାହିଁକି ସିଂହନାଥ କରାହେଲା ବୋଲିକି ଆଜ୍ଞା, ଇଏ ହେଉଛନ୍ତି ରାବଣର ଗୋଟେ ପୁଅ ଇନ୍ଦ୍ରଜିତ ବର ପାଇଥିଲା। ସେ 12 ବର୍ଷ ଖାଇନଥିବ, ଶୋଇନଥିବ ଏବଂ ସ୍ତ୍ରୀ ସଙ୍ଗ କରିନଥିବ, ସେ ହିଁ ତାକୁ ମାରିବ। କିନ୍ତୁ ଆମର ଲକ୍ଷ୍ମଣ ଲାଲ, ରାମ ସୀତା ଲକ୍ଷ୍ମଣ ଏଇ ବାଟ ଦେଇକି ଯାଇଥିଲେ। ଯେଉଁ ଲକ୍ଷ୍ମଣ ଲାଲ ୟାଙ୍କୁ 12 ବର୍ଷ ଖାଇନାହାନ୍ତି, ଶୋଇନାହାନ୍ତି, ସେ ତାକୁ ଇନ୍ଦ୍ରଜିତକୁ ମାଇଲେ। ତେଣୁ ୟାଙ୍କ କୋଟି ସିଂହର ବଳ ଥିବାରୁ ତେଣୁ ୟାଙ୍କ ନାଁ ସିଂହନାଥ ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି। ତେଣୁ ୟାଙ୍କ ଏଠିକି ଯେଉଁମାନେ ଗୁହାରିଆ ପଡ଼ନ୍ତି ଏବଂ ଯିଏ ଯେଉଁ ସଂକଳ୍ପବଦ୍ଧ ହେଇକି ଆସେ, ସେ ପ୍ରଭୁ ଆମର ପୂରଣ କରନ୍ତି। ଏ ସ୍ୱୟଂ ଭଗବାନ ପ୍ରଭୁ। ଆଉ ଆମେ ବାପା ଅଜା କାଳରୁ ତ ଭାର ଧରିକି ଆସୁଥିଲୁ, ନଦୀରେ ଡଙ୍ଗା ଧରିକି ଆସୁଥିଲୁ। ଏଠି 10ଟା ବେଳକୁ ଘାଟି ଆମକୁ ପାର ଉତାର କରେ, ଆମେ ଏଠି ରହୁ। ଫେର ତା ବାସିଦିନ 10ଟା ବେଳକୁ ଘାଟିଆ ଫେର ଆସେ, ଫେର ଆମକୁ ନିଏ। ଏବେ ଯେଉଁ ନବୀନ ବାବୁ ଆମର ଯେଉଁ ଟି ସେତୁ କରିଦେଲେ, ସେଥିଲାଗି ଆଜ୍ଞା ଆମେ ବର୍ତ୍ତମାନ ସବୁ ପ୍ରକାର ଲୋକ, ସବୁ ବିଭିନ୍ନ ଜାତିର ଲୋକ, ବହୁ ଦେଶର ଲୋକ ଏଠିକି ଗମନାଗମନ କରୁଛନ୍ତି।
ଶମ୍ଭୁ, ହର ହର ମହାଦେବ। ମୋ ନାଁ ହେଲା ଭାଗୀରଥି ରଣା। ମୁଁ ସିଂହନାଥ ମନ୍ଦିର ପୂଜକ। ମନ୍ଦିର ଐତିହ୍ୟ ମୁଁ ଦୁଇ ତିନି ପଦ ଶ୍ଲୋକ ମାଧ୍ୟମରେ ଆବୃତ୍ତି କରି ଆପଣ ହେତୁ ସ୍ପଷ୍ଟ ଅନୁମୟ ହେଇଯିବେ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକಂ ଧାତ ମୃତ୍ୟୁମୁଖ ମାମୃତାତ୍। ଧବଳ ବପୁଷମିନ୍ଦୋ ବର୍ଦ୍ଧ ପଦ୍ମାସନସ୍ଥଂ ଭୁଜଗବଳହାରଂ ଭସ୍ମ ଦଗ୍ଧାଙ୍ଗମିଶଂ ହିରଣ୍ୟ ପରଶୁପାଣି ଚନ୍ଦ୍ରମୌଳି ତ୍ରିନେତ୍ରଂ ହୃଦୟ କମଳ ମଧ୍ୟେ ଚିନ୍ତୟତି ସିଂହନାଥଂ ପ୍ରଭୁ ନମଃ ଶିବାୟ। ଓଡ଼ିଶାରେ ଅନେକ ଶୈବପୀଠ ରହିଛି, ତତ୍ମଧ୍ୟରୁ ସିଂହନାଥ ଅନ୍ୟତମ। ଏଠି ରହିଛି ଶିଳ୍ପ ଭାସ୍କର ଚାତୁର୍ଯ୍ୟ, ଓଡ଼ିଶାର କଳା କାରୁକାର୍ଯ୍ୟ ସବୁ। ଆମ ଓଡ଼ିଶାରେ ଅନେକ ଶୈବପୀଠ, ତତ୍ମଧ୍ୟରୁ ଏ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର। ଏଠି କଳା, ସ୍ଥାପତ୍ୟ, ବିକାଶ ଏଇସବୁ ଦିଗ। କିନ୍ତୁ ବିଗତ ଦିନ ମାନଙ୍କରେ ଏଇ ପୀଠକୁ ଆସିବା ପାଇଁ ବହୁ ପ୍ରତିବନ୍ଧକ ସୃଷ୍ଟି ହେଉଥିଲା। ଯେହେତୁ ସରକାର ଦ୍ୱାରା 2021 ମସିହାରେ ଟି ସେତୁ ଉନ୍ମୋଚନ ହେବା, ତାପରଠୁ ଭକ୍ତଙ୍କ ସମାଗମ ପ୍ରତିଦିନ ବଢ଼ି ଚାଲିଛି।
ବର୍ତ୍ତମାନ ଏହି ମନ୍ଦିରକୁ ସଂରକ୍ଷଣ କରୁଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ନଦୀର ପ୍ରଭାବରୁ ରକ୍ଷା ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ସିଂହନାଥ ମନ୍ଦିର କେବଳ ଏକ ଦର୍ଶନୀୟ ସ୍ଥାନ ନୁହେଁ, ଏହା ହେଉଛି ଇତିହାସ, ଧର୍ମ ଓ କଳାର ଏକ ଅଦ୍ଭୁତ ସଙ୍ଗମ। ଆପଣ ଯଦି ଓଡ଼ିଶାର ଲୁକାଇଥିବା ରହସ୍ୟକୁ ଅନୁଭବ କରିବାକୁ ଚାହାନ୍ତି, ତେବେ ଏହି ସ୍ଥାନ ନିଶ୍ଚୟ ଆପଣଙ୍କ ପାଇଁ।
ଏଠି ଆମ ପ୍ରଭୁଙ୍କର ପାଞ୍ଚ ଅବକାଶ, ତିନି ଧୂପ। ପାଞ୍ଚ ଅବକାଶ ବୋଲେ କଣ? ସକାଳ ଅବକାଶ ହଉଛି ରାତି 4:30। 4:30ରେ ପହଡ଼ ଫିଟିବ, ଠାକୁରଙ୍କୁ ସ୍ନାନ କରାଯିବ, ମଙ୍ଗଳ ଆଳତୀ ହବ, ବଲ୍ଲଭ ଲାଗି କରାହବ। ସେ ଗୋଟେ ଅବକାଶ ସରିଗଲା। 7ଟା 7:30 ବେଳକୁ ଖେଚେଡ଼ି ଡାଲମା ଧୂପ ହବ। ଧୂପ ହବା ପୂର୍ବରୁ ଆଉ ଗୋଟିଏ ଅବକାଶ ସ୍ନାନ କରାଯିବ, ପ୍ରଭୁଙ୍କର ନୀତିକାନ୍ତି କରିକି ପୁଣି ସିଏ ଗୋଟେ ଅବକାଶ କରାଯିବ। ଯୋଡ଼ିଏ ଅବକାଶ। ପ୍ରଥମ ଧୂପ ସକାଳର ଗଲା। ସକାଳ ପ୍ରଥମ ଧୂପ କଣ ନା ଖେଚେଡ଼ି ଡାଲମା। ପୁଣି ଦ୍ୱିପହରେ 12:30ରେ ଅବକାଶ ଆରମ୍ଭ ହବ ଗୋଟେ ପର୍ଯ୍ୟନ୍ତ। ଅବକାଶ ହେଲା ପରେ ଗୋଟେ ବେଳକୁ ଅନ୍ନ, ଖେଚେଡ଼ି, ଡାଲମା, କ୍ଷୀରି, ଏଣ୍ଡୁରି, କାକେରା, କାନ୍ତି ଏସବୁ ପ୍ରଭୁଙ୍କ ପାଖରେ ଧୂପ ହବ। ପୁଣି ଏଠି ବର୍ତ୍ତମାନ ପହଡ ଫିଟିଲା। ପହଡ ଫିଟିଲା ପରେ ଗୋଟେ ଅବକାଶ ହେଲା, ପ୍ରଭୁଙ୍କର ସ୍ନାନ ହେଲା, ଯେମିତି ଚନ୍ଦନ ଲାଗି ହବା କଥା ସେମିତି ଚନ୍ଦନ ଲାଗିଗଲା, ପ୍ରଭୁଙ୍କର ବେଶ କରାହେଲା। କେତେ ଚାରିଟା ଅବକାଶ ସରିଗଲା। ପୁଣି ରାତି ସନ୍ଧ୍ୟା ଆଳତି ସରିଯିବ। ବଡ ସନ୍ଧ୍ୟା ଆଳତିରେ ଆଜ୍ଞା ବଡ଼ସିଂହାର ପୂଜା ହୁଏ। ବଡ଼ସିଂହାର ବୋଲେ କଣ? ଆମର କାକେରା ଭୋଗ। କାକେରା ଭୋଗଟି ସନ୍ଧ୍ୟାବେଳେ ପୂଜା ହବ। ରାତି 8:30 ବେଳକୁ ଧୂପ ହବା ପୂର୍ବରୁ ଠାକୁରଙ୍କର ସ୍ନାନ ଅବକାଶ ସାରି ଆମେ ଦହି ପଖାଳ ଡାଲମା ପ୍ରଭୁଙ୍କର ନୀତି। ଇଏ ହଉଛି ପ୍ରଭୁଙ୍କର ରେଗୁଲାର। ବିଡ଼ିଆ ମଧ୍ୟ ପୂଜା ହବ, ମଙ୍ଗଳ ଆଳତି ହବ, ବିଡ଼ିଆ ପୂଜା ହବ, ପ୍ରତ୍ୟେକ ଧୂପରେ ଆଳତି ହବାଟା ନିଶ୍ଚୟ। କିନ୍ତୁ ଏଠିକି ଯୋଉ ଭକ୍ତମାନେ ଆସିଛନ୍ତି ଆଜ୍ଞା, ଭକ୍ତଙ୍କର ହାତ କେତେବେଳେ ପ୍ରଭୁ ଖାଲି ଛାଡ଼ିନାହାନ୍ତି। ଆପଣ ଯେକୌଣସି ମନ ଭିତରେ ଯେକୌଣସି କଳ୍ପନା କରିକି ଆସିଥିବେ, ସେ କଳ୍ପନାଟା ପ୍ରଭୁ ଆପଣଙ୍କର ନିଶ୍ଚିନ୍ତ ଆଜି ନହେଲେ କାଲି ନିଶ୍ଚିନ୍ତ ସେ ପୂରଣ କରିଛନ୍ତି। ଏତିକି ବିଶ୍ୱାସ, ଅଖଣ୍ଡ ବିଶ୍ୱାସ ଲୋକମାନଙ୍କର ଅଛି ଯେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ଆସିକି ମୁଁ ଅନୁଭୂତିର କଥା କହୁଛି, 14 ବର୍ଷ ଗୋଟିଏ ଲୋକ, ତାଙ୍କ ଘର ହଉଛି ଛତିଆବଟ। ଛତିଆବଟରୁ ଏଠିକି ଆସିକି ଏମିତି ବର୍ଷ ମାନେ ଖରା ଦିନ ହେଇଥାଏ ଏଇ ମାସ, ଆସିକି ପ୍ରଭୁଙ୍କ ପାଖରେ ମୁଣ୍ଡିଆ ମାରୁଛନ୍ତି, ମନ୍ଦିର ଭିତରୁ ସ୍ୱତନ୍ତ୍ର ଭାବରେ ପାଣି ଗିଲାସ ଖଣ୍ଡେ ଢଳିଲା ତାଙ୍କ ମୁଣ୍ଡ ଉପରେ। ମୁଁ ପୂଜା କରିକି ଆଗରେ ପଳେଇ ଆସିଲି ବାହାରକୁ। ସେ ମୋ ପଛେ ପଛେ ରୁମାଲରେ ମୁଣ୍ଡଟାକୁ ପୋଛିକି ଆସୁଛନ୍ତି। ମତେ କହିଲେ, ନନା, ଆଉ ମନ୍ଦିର ଭିତରେ ପାଣି କୋଉଠୁ ଆସିଲା? ମୁଁ କହିଲି, ଆଜ୍ଞା, ସେଠୁ ମୁଁ ଟିକେ ପ୍ରଭୁଙ୍କୁ ଟିକେ ସ୍ମରଣ କଲି। ପଚାରିଲି, କଣ ଗୋଟେ କଳ୍ପନା ନେଇକି ଆସିଛନ୍ତି କି ମନରେ? ସେ ତ କହିଲା, ଆଜ୍ଞା, 14 ବର୍ଷ, 13 ବର୍ଷ, 14 ବର୍ଷ ବାହାଘର ହେଇଗଲା, 8-9 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରି ଯିବା। କହିଲେ, ଆଜ୍ଞା, ଚାଲନ୍ତୁ ଆଉଥରେ ମନ୍ଦିର ଭିତରକୁ ଯିବା। ତାଙ୍କୁ ନେଇକି ଗଲି। ନେଇକି ଯିବା ପରେ ମୁଁ ହାତ ବଢେଇ ଦେଇ ଯେମିତି ପ୍ରଭୁ ମତେ ଦେଇଛନ୍ତି, ମୁଁ ସେଇ ଜିନିଷ ତାଙ୍କୁ ଦେଇଦେଇଛି। ତାକୁ ହାତ ଯାଇନି। ସେ ଜିନିଷ ତାଙ୍କୁ ଦେଲା ପରେ ମୁଁ ଯେମିତି ବତେଇଲି, ପ୍ରଭୁଙ୍କ ନିର୍ଦ୍ଦେଶରେ ଯେମିତି ବତେଇଲି, ସେ ପ୍ରଭୁ ନେଇକି ତାଙ୍କୁ ଦେଲେ। ଦେଲା ପରେ ଏ ବର୍ଷ ନେଇକି ଗଲେ, ଆସନ୍ତା ବର୍ଷକୁ ଦେଢ଼ ବର୍ଷ, ଦେଢ଼ ବର୍ଷ ପରେ ତାଙ୍କର ଗୋଟିଏ ପୁଅଟିଏ ହେଲା। ସେ ପୁଅକୁ ବର୍ତ୍ତମାନ 7 ବର୍ଷ ପ୍ଲସ୍।
ଶ୍ରୀଫଳ ଜଳେ ଟଭାରମ୍ଭା ମିଶ୍ରି ସଙ୍ଗରେ ସ୍ନାନ କରି ଶ୍ରୀଫଳ ଜଳେ ଚନ୍ଦନ ସିନ୍ଦୁର କର୍ପୂର ସହିତେ, ଚନ୍ଦନ ସିନ୍ଦୁର କର୍ପୂର ସହିତେ ଭୋଗ ଲଗାଉଛି ଗଞ୍ଜେଇ ପତି ବାବା ସିଂହନାଥ ହେ, ଘେନ ମୋର ଆଳତି ବାବା ସିଂହନାଥ ହେ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ମହାନଦୀର ମଧ୍ୟଭାଗରେ ଥିବା ଏହି ଶୈବପୀଠ। ଯଦି ଆପଣଙ୍କୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।